ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକେ ନେଇକରି ଗୋଟେ ବଡ଼ ସୂଚନା ଆସିସାରିଛେ, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଅନଲାଇନ୍ କଲା ସମୟରେ ଯେତେବେଲେ ଖାଲି ଫର୍ମ ଅପଲୋଡ଼ କରାହେଇଥିଲା, କୌଣସି eKYC କିମ୍ବା କୌଣସି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯେତେବେଲେ ବନ୍ଦ କରି ଦିଆଯାଇଥିଲା, ସେତେବେଲେ ଖାଲି ଫର୍ମଟା ଖାଲି ଅପଲୋଡ଼ କରିକରି ଆପଣ ସବମିଟ୍ କରିକରି ଏଥିରେ ଲାଭ ପାଇପାରିଥିଲେ। ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସିସାରିଛେ, ଯେନ୍ଟାକି ଆପଣମାନେ ପୁଣି ଥରେ eKYC କରିବେ। ଜନସେବା କେନ୍ଦ୍ର ମାଧ୍ୟମରେ ଯାଇକରି ପୁଣି eKYC କରିବେ, ଯାହାଟାକି ଲିଷ୍ଟଟା ପଳେଇ ଆସି ସାରିଲାନ। ଯାହା ଯାହା eKYC କରବାର୍ ବାକି ଅଛେ, ପୁଣି ସେମାନେ ରି eKYC କରିକରି ସେମାନେ ପୁଣି ତାଙ୍କର ଏଲିଜିବଲ୍ ହେଇପାରିବେ। ଯେମାନେ ପାଇସାରିଛନ୍ ବି ଦେଖୁନ୍, ଯେନ୍ମାନେ ନି ପାଇବାର୍ ବି ଦେଖୁନ୍, ନିହାତି ଦରକାର। କାରଣ ନନ୍ eKYC ଲିଷ୍ଟଟା ବର୍ତ୍ତମାନ ଜନସେବା କେନ୍ଦ୍ରମାନଙ୍କର ଜାରି କରା ହେଲାନ। ଆପଣମାନଙ୍କୁ ଦେଖାଇ ଦେଉଛେଁ, ଯେନ୍ଟାକି ଆମେ ଆପ୍ଲାଏ କରିଥିନୁ, ଯେତେ ଯେତେ ଆମର ସେଣ୍ଟର ଯେତେ ନନ୍ eKYC ଯେତେ ପୁଣି ଲିଷ୍ଟ ଆସି ସାରିଛେ। ଆପଣମାନଙ୍କର ବି ଲିଷ୍ଟ ଆସି ସାରିଥିବ। ଆପଣ ଜନସେବା କେନ୍ଦ୍ର ମାଧ୍ୟମରେ ଯାଇକରି ଆପଣ ଚେକ୍ କରିପାରିବେ। ଏଇ ଜାଗାରେ ତ ଅଛି, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଅଧିକାରୀ ଲଗ୍ଇନ୍। ଅଧିକାରୀ ଲଗ୍ଇନ୍କେ ଆମେ କ୍ଲିକ୍ କରିଦେମା। ଅଧିକାରୀ ଲଗ୍ଇନ୍କେ କ୍ଲିକ୍ କରି ସାରିଲେ ଆପଣମାନଙ୍କୁ ଲଗ୍ଇନ୍ ପେଜ୍କେ ଆସିଯିବା। ଲଗ୍ଇନ୍ ପେଜ୍ ପଳେଇ ଆସିଲା। ଏଇ ଜାଗାରେ ତ ଆମେ ଯେତେ ଅନଲାଇନ୍ କରିଥିଲୁ, ଆମର CSC login, ଯେନ୍ଟାକି ଆମର ମୋ ସେବା କେନ୍ଦ୍ର ଲଗ୍ଇନ୍, MSK ଲଗ୍ଇନ୍କେ ଆମେ କ୍ଲିକ୍ କରି ଲଗ୍ଇନ୍ କରିଦେମା, ଯେନ୍ଟାକି ମୋ ସେବା କେନ୍ଦ୍ର ଆମର ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଇଣ୍ଟରନେଟ୍ ପଳେଇ ଆଇଲା। ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଯେନ୍ଟାକି ଆପଣ ରି eKYC list ଗୋଟେ ଅଛି, ଯେନ୍ଟା ଆପଣ ତଲେ ଦେଖିପାରୁଥିବେ। ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝାଉଛୁଁ, ଯେନ୍ଟା ଯେତେ ଆମର ସେଣ୍ଟର ଅନଲାଇନ୍ ରି eKYC list ଆପଣ ଦେଖିପାରୁଥିବେ। ଏଇଟା ରି eKYC list ଅଛି। ରି eKYC ଲିଷ୍ଟକେ କ୍ଲିକ୍ କଲେ ଆପଣମାନଙ୍କ ଲିଷ୍ଟଟା ଆପଣମାନଙ୍କର ଯେନ୍ ଅନଲାଇନ୍ ଯେନ୍ କରିଥିଲେ କିମ୍ବା ଆପଣ ଯେନ୍ ସେଣ୍ଟର୍କେ ଗଲେ ବି ଆପଣ ଦେଖିପାରିବେ। ଏନ୍ତା ନାଇଁ ସେ ଯେନ୍ ଅନଲାଇନ୍ କରିଥିଲେ ସେନ ଦେଖିପାରିବେ, ଏନ୍ତା ନାଇଁ ସେ। ଆପଣ ଯେନ୍ ସେଣ୍ଟର୍କେ ଆପଣ ପାଖର ଜନସେବା କେନ୍ଦ୍ରକେ ଯାଇକରି ଆପଣମାନଙ୍କର ରି eKYC check କରିପାରିବେ। ଦେଖୁନ୍, ଆପଣ ପଲେଇ ଆଇଲା, ରି eKYC list ଆସିଯିବା, ଯେନ୍ଟାକି ଆପଣ ଏ ଜାଗାରେ ଆପଣମାନଙ୍କର ତଲେ ଗୋଟେ ରି eKYC click କଲେ ଗୋଟେ ତଲେ ଅଛି ନନ୍ eKYC application, ମାନେ ଯାର ନନ୍ eKYC କରାହେଇଥିଲା ଯେତେବେଳେ ଅନଲାଇନ୍ ସମୟରେ ଯେମାନଙ୍କର। ଏ ଜାଗାକେ କ୍ଲିକ୍ କରିବେ ନନ୍ eKYCକେ। ନନ୍ eKYC click କଲେ ଆପଣ ଦେଖିପାରୁଥିବେ, ଏନ୍ତା ଗୋଟେ ଇଣ୍ଟରଫେସ୍ ହେବା, ଯେନ୍ଟାକି ଆପଣ ଇନ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେମା, ଯେନ୍ଟାକି ଆପଣ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଯେନ୍ଟାକି ତାପରେ ଆପଣମାନଙ୍କର ବ୍ଲକ୍ ଚୁଜ୍ କରିଦେବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ବା GP choose କରିଦେବେ। ଇନର ଆପଣ ଆମରଟା ଆମେ ଚୁଜ୍ କରିଦେଉଛୁ, ଯେନ୍ଟାକି ଆମର ଇନ ଯେନ୍ଟା ଆମର GPଟା ଚୁଜ୍ କରିଦେମା। GP choose କରିସାରିଲା ଆପଣ ଭ୍ୟୁକେ କ୍ଲିକ୍ କରିଦେବେ। ଭ୍ୟୁକେ କ୍ଲିକ୍ କରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ ଦେଖିପାରୁଥିବେ ଯେ ଆପଣମାନଙ୍କର ଗୋଟେ ଇଣ୍ଟରଫେସ୍ ପଲେଇ ଆଇବା, ଯେନ୍ଟାକି ଆପଣ ରି eKYC ବୋଲି ମାଗୁଛେ। ଆପଣ ଦେଖୁନ୍, ପୁରା ଡିଟେଲ୍ ଦେଖୁନ୍। ଏଇଟା ହେଉଛି ଆପଣ ଏନରୋଲମେଣ୍ଟ ନମ୍ବର, ଯେତେବେଳେ ଆପଣ ଅନଲାଇନ୍ କରିଥିଲେ। ଏ ଜାଗାରେ ଆପଣ ଡିଟେଲ୍ ପଲେଇ ଆଇବା, ମୋବାଇଲ୍ ନମ୍ବର, ଏ ଜାଗାରେ ଆପଣ ଆପ୍ଲିକେଣ୍ଟ ନେମ୍, ଏ ଜାଗାରେ ହଜବେଣ୍ଡ ବା ଫାଦର ନେମ୍ ଯେନ୍ଟା ଦେଇଥିବେ। ଆଉ ଏଇ ଜାଗାରେ ଆପଣ ଦେଖୁନ୍, ରି eKYC ମାଗବା। ରି eKYC ନିହାତି କରବାର୍କେ ପଡ଼ବା, ନହେଲେ ଆଗାମୀ କିସ୍ତି ଆପଣ ପାଇନି ପାରନ୍। ଏଲିଜିବଲ୍ ଥାଇକରି ବି ଆପଣ ଯଦି ରି eKYC ନି କରିବେ, ଆପଣ ଏଥିରେ ପାଇବେ। ରି eKYC click କର୍ମା। ରି eKYC click କଲେ ଦେଖୁନ୍, ଆପଣମାନଙ୍କର ଏନ୍ତା ଗୋଟେ ପୁଣି ପଲେଇ ଆଇବା ଇଣ୍ଟରଫେସ୍। ଏଇ ଜାଗାରେ ଆପଣ ଲେଖା ହେଉଛି ଯେ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ, ଏଇଟା ସବୁ ଯେତେ ଆପଣଙ୍କର ଗାଇଡ଼ଲାଇନ୍ ଯେନ୍ଟା ଥିଲା, ଡିଗ୍ରୀ ସ୍ୱୀକୃତି ଯେନ୍ଟା ଦିଆହେଉଥିଲା, ସେଟା ପୁରା ହେଇଛି ପ୍ରମାଣ କରବାର୍ ଲାଗି। ଏଇ ଜାଗାରେ ଆପଣମାନଙ୍କର proceed to verify eKYC, proceed to verify eKYC କଲେ ଆପଣମାନଙ୍କର ପୁଣି ଆପଣମାନଙ୍କର ଇନ ଫିଙ୍ଗର ଦେବାର୍ ଲାଗି କହେବା। ଫିଙ୍ଗର ଯେତେବେଲେ ଦଉଛନ୍, ଆପଣମାନଙ୍କର ଏ ଜାଗାରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଖାଲି ହେଇପାରବା, ଆଇରସ୍ ମାଧ୍ୟମ ଆଉ ଫିଙ୍ଗର ପ୍ରିଣ୍ଟ ଆଇରସ୍ ମାଧ୍ୟମରେ ହେଇପାରବା। ଆପଣମାନଙ୍କର ଯେନ୍ ଯେନ୍ ଆପଣ ଅନଲାଇନ୍ କରିଥିଲେ କିମ୍ବା ଆପଣମାନେ ଯଦି ଚେକ୍ କରିଦଉନ୍ ଜନସେବା କେନ୍ଦ୍ରକେ ଯାଇକରି ଆପଣମାନଙ୍କର eKYC ହେଇଛେ କି ନାହିଁ। ଏ ଜାଗାରେ ଆପଣ ଷ୍ଟାର୍ଟ KYC କଲେ ଫିଙ୍ଗର ଦେଇକରି ଆପଣମାନଙ୍କର KYCଟା ହେଇଯିବା। ଆପଣମାନେ ଜନସେବା କେନ୍ଦ୍ରକେ ନିହାତି ଯାଉନ୍, ଯେନ୍ଟାକି ଆପଣ ପେମେଣ୍ଟଟା ପାଇସାରିଛନ୍, ଆପଣମାନଙ୍କର ଯେନ୍ ପେମେଣ୍ଟଟା ପାଇସାରିଛନ୍, ଆପଣମାନେ ନିହାତି ଯାଉନ୍ ଯେ ଆପଣ କେନ୍ତା କରି ଆପଣ ଏଥିରେ ଆପଣମାନଙ୍କର KYC ହେଇଛେ କି ନାଇଁ ହେଇ, ଆପଣ ବି ଜାନି ନାଇଁ ନା। ଯେତେବେଲେ ଆପଣମାନଙ୍କର ଫର୍ମଟା ଖାଲି ସବମିଟ୍ କରିକରି ଆପଣମାନଙ୍କୁ ପେମେଣ୍ଟଟା ମିଳିଯାଇଥିଲା। ଏବେ ବର୍ତ୍ତମାନ ତାହା ପୁଣି ଲିଷ୍ଟ ଆସି ସାରିଛେ, ଯେନ୍ମାନେ ରି eKYC କରବାର୍ ଲାଗି ବାଧ୍ୟ। ଯଦି ଆପଣ ନେଇ କରିଛନ୍, ଆଗାମୀ କିସ୍ତିରେ ଆପଣ ଏଥିରେ ବଞ୍ଚିତ ହେଇପାରବା ହେଇଯିବେ ସାଙ୍ଗେ ସାଙ୍ଗେ, ଆଉ କେବେ ବି ପେମେଣ୍ଟଟା ନାଇଁ ପାଇପାରନ୍। ଆପଣମାନେ ଭାବୁଥିବେ ଯେ ଆମେ ତ ଆଗରୁ କରିଥିଲୁ, ଯେନ୍ଟାକି ବର୍ତ୍ତମାନ ଫିନ୍ ମାଗୁଛେ, ସେନ୍ତା ନାଇଁ ସେ। ଜଣମାନଙ୍କର କୌଣସି କାରଣ ଲାଗୁ ସେଟା ମ୍ୟାଚ୍ ନେଇ ହେଇପାରି ଉପରୁ ରିଜେକ୍ଟ ପେମେଣ୍ଟଟା ପାଇସାରିଛନ୍, ତାଙ୍କର ପୁଣି ଥରେ eKYC ମାଗୁଛେ। ଆପଣମାନେ ନିହାତି ଭାବେ ଯାଇକରି ବ୍ୟାଙ୍କ ଜନସେବା କେନ୍ଦ୍ରକେ ଯାଇକରି ଆପଣ ରି eKYC କରୁନ୍। ରି eKYC କରବାରଟା ବାଧ୍ୟତାମୂଳକ। ଯଦି ଆପଣ ନାଇଁ କରୁଛନ୍, ଆପଣ ଆଗାମୀ ଦିନରେ ଏଥିରୁ ବଞ୍ଚିତ ହେବେ, ନିଶ୍ଚିତ ଭାବରେ ବଞ୍ଚିତ ହେଇଯିବେ। ଆଶା କରୁଛେ ଆପଣ ନିଶ୍ଚିତ ଭିଡ଼ିଓଟା ବୁଝିପାରିଥିବେ। ଯଦି ଆପଣ ନାଇଁ ବୁଝିପାରୁଛନ୍, ଜନସେବା କେନ୍ଦ୍ର ମାଧ୍ୟମକୁ ଯାଇକରି ସେମାନଙ୍କର eKYC list ଆମର ଚେକ୍ କରୁନ୍ ବୋଇଲେ ସେମାନେ ଆପଣଙ୍କର ଜାଣିପାରିବେ, ନିଜର ଯାଞ୍ଚ କରିପାରିବେ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଚ୍ୟାନେଲ୍କୁ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି, ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ଭିଡ଼ିଓକୁ ଯଦି ପସନ୍ଦ ଲାଗଲା, ଲାଇକ୍ଟେ ନିହାତି କରିବେ।